ନମସ୍କାର। ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲା ବ୍ଲକ କମେମୁଡ଼ା ପଞ୍ଚାୟତକେ ଆସିଛୁ କି ସରକାରର ଯେନ୍ ଯୋଜନା ମାନେ ଅଛି, ସେ ଯୋଜନା ମାନେ କେତେ ଦୂର ପହଞ୍ଚିଲା, କେନକେ ପହଞ୍ଚିଲା। ଯେହେତୁ 24 ବର୍ଷର ସରକାର ପରେ ରାଜ୍ୟରେ ନୂଆ ସରକାର ଆସିଲା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, 100 ଦିନର ଉପଲବ୍ଧି କଥା ସେମାନେ କହୁଛନ୍। ସେ ଯେନ୍ 100 ଦିନର ଉପଲବ୍ଧି କଥା ଗାଁ ଗହଳି କେତେ ଦୂର ପହଞ୍ଚୁଛି, ତାଙ୍କର ମନରେ କାଣା ବିଚାର ଅଛି, ଏଇଟା ଆମେ ଜାନବା ଲାଗି ଆସିଛୁଁ। କମେମୁଡ଼ା ପଞ୍ଚାୟତର କୁଆବେହେଲି ଗାଁ, ଯେନେ ଆସବାର୍ ଲାଗି ରାସ୍ତା ପ୍ରାୟ ନାଇଁ ନା କହିଲେ ଚଲେ, ଏବେ ଏବେ ଧୀରେ ଧୀରେ ଟିକେ ବନୁଛେ। ତ ଆମର ସାଙ୍ଗେ ଯେନ୍ ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା କି ତାଙ୍କର ଜୀବନ ଦଶା ଇନେ କେନ୍ତା ଅଛି, କେନ୍ତା କରି ତାଙ୍କର ସେମାନେ ସରକାରୀ ଯୋଜନା ତାଙ୍କର ପହଞ୍ଚୁଛେ, କାଣା ଭାବୁଛନ୍ ସେମାନେ ସରକାର ଉପରେ, ସେଟା ଟିକେ ପଚରାମୁ। ଆଜ୍ଞା, ଆପଣ ନାଁ କହୁନ୍।
ମୋର୍ ନାଁ ଅମୃତ କୁମାର ଆଜ୍ଞା।
ଆଚ୍ଛା, ଗାଁଟା?
ମୋରଟା ଏଇ ମାନ୍ଦଲା ଆଜ୍ଞା।
ମାନ୍ଦଲା। ଆଜ୍ଞା, ମାନ୍ଦଲା ଗାଁରୁ ଏଇଟା କମେମୁଣ୍ଡାକେ ବୁଲି ଆସିଛନ୍।
ଆଜ୍ଞା।
ଆଚ୍ଛା, ହଉ, ଆପଣଙ୍କର ପଞ୍ଚାୟତ ବି ଏଇଟା ଏକା?
ଏଇଟା।
ନାଇଁ କେଁ? ଆଚ୍ଛା, ସରକାରର ଯେ ନୂଆ ବଦଲିଲା, ତ ନୂଆ ବଦଲିଲା ପରେ ଆପଣ କାଣା କିଛି ବଦଲିଲା ବୋଲି ଭାବୁଛନ୍ କେଁ?
ଆଜ୍ଞା।
ନୂଆ କିଛି ହଉଛି କି?
ହଁ, ପରିବର୍ତ୍ତନ ତ ହେବାର କଥା ଆଜ୍ଞା, ତ କେନେ ଏରା ହଉଛେ ଆଜ୍ଞା।
ଆଚ୍ଛା।
ହେବା ବୋଲୁଛନ୍, ନେଇ ତ ହେବା, ତାହେଲେ ସେଟା ଯେନ୍ତା ପଡ଼ିଛେ ହେନ୍ତି ଏକା ପଡ଼ି ରହିଛେ।
ଆଚ୍ଛା।
ଆଜି ଇଲେକ୍ସନ୍ ସରିକିନା ଏତ୍କି ଦିନ ବି ହେଇଗଲା ଆଜ୍ଞା, କିଛି ତ ନେଇ ହେବାର ତାଲି।
ଆପଣ ମାନେ ଯେନ୍ ଭୋଟଟା ଦେଲୁ ଆମେ, ସେ ଭୋଟରେ ପରିବର୍ତ୍ତନ ହେଲା ବୋଲେ, କିନ୍ତୁ ସେଟା ଜଣା ନି ପଡ଼ବାର।
ଆଜ୍ଞା। ନାଇଁ ପଡ଼ବା ତାହେଲେ।
ନାଇଁ କେଁ? ଆଜ୍ଞା, ଆସୁନ୍।
ଇଆଡ଼େ ଆସ, ଇଆଡ଼କେ ଆସ।
କହୁନ୍, କାଣା ଆପଣ ନା କହୁନ୍।
ଆଜ୍ଞା, ମୋର୍ ନାଁ ତୀର୍ଥ ଭାଇ ଆଜ୍ଞା।
ଆଚ୍ଛା, କହୁନ୍, ଏବେ ଆମେ ପଚରାଲୁ ଦେଖିଲେ କି ଯେ ନୂଆ ସରକାର ଆସିଲା, ସେ ନୂଆ ସରକାରର ବାବଦରେ କାଣା କହିବେ?
ଆଜ୍ଞା। ଆଜ୍ଞା। ଆଜ୍ଞା, ଆଜି ଇହାଦେ ତ ଆମେ ଅଛୁ ଆଜ୍ଞା, ଆମେ ଆଦିବାସୀ ଲୋକ ଅଛୁ, କମେମୁଡ଼ା ପଞ୍ଚାୟତ କୁଆବାହାଲିରେ। ଆଜି ତ 7-8 ବର୍ଷ ହେଲା ମାପି ନଉଛତ୍ ଫରେଷ୍ଟ ବାଲେ, ଆର୍ ତାରପରେ ଆମକେ ପାଟା ବି ନି ମିଲବା ଆଜ୍ଞା।
ଆଚ୍ଛା।
ହଏ।
କିଛି ନି ବଦଲିବାର?
କିଛି ନି ବଦଲିବା ଆଜ୍ଞା। ଏବେ ତାରପରେ ହେତ୍କି ତ 24 ବର୍ଷ ଶାସନ ଗଲା ସରକାର, ଜନ ବଦଲବା ବୋଲି କାଁ ମାନେ କାଁ ଆଜ୍ଞା?
ଆଚ୍ଛା।
ଏମିତି ଏକା ନି ଭଲିଆ ଅଛୁ।
ପିଇବାର ପାଏନ୍ ମିଲୁଛି?
ପିଇବାର ପାଣି ତ ମିଲୁଛେ ଆଜ୍ଞା, ଯେ ବୋରିଂ ଗୋଟେ ଅଛେ ଆଜ୍ଞା।
ଆଚ୍ଛା, ପାଠ ପଢା କଥା କେନ୍ତା ଅଛି?
ପାଠ ପଢା ଟିକେ କମ୍ ଅଛେ ଆଜ୍ଞା।
ଆଚ୍ଛା।
ହଏ, ମାଷ୍ଟର ମାନେ ଅଛନ୍ ଯେ ପୁରା ଅବହେଳା ହିସାବେ ଅଛନ୍।
ଆଚ୍ଛା।
ହଏ, ଜଙ୍ଗଲ ଗାଁ ବୋଲିକରି ଆଦିବାସୀ ମାନଙ୍କର।
କେତେଟା ମାଷ୍ଟର ଅଛନ୍?
ଦୁଇଟା ଅଛନ୍ ଆଜ୍ଞା।
ଆଚ୍ଛା, ପିଲା କେତେ ଅଛନ୍?
ପିଲା 40-45 ଅଛେ ଆଜ୍ଞା।
ଆଚ୍ଛା, ମାଷ୍ଟର ମାନେ ନାଇଁ ଆବାର ସବୁଦିନ?
ସବୁଦିନ ନାଇଁ ଆସବାର ଆଜ୍ଞା, ଭଲ କରି ପାଠ ପଢା ବି ନାଇଁ ହେବା।
ଆଚ୍ଛା, କହୁନ୍ ଆଜ୍ଞା, ଆପଣ ନା କାଣା କହୁନ୍।
କୃଷ୍ଣ ଭାଇ ଆଜ୍ଞା।
ଆଚ୍ଛା, କାଣା କହୁନ୍, ଏବେ ନୂଆ ସରକାର ଆସିଲା।
ହଏ ସାର୍।
ନୂଆ ସରକାର ଆସିଲା, କିଛି ବଦଲିଲା ବାଗିର ଲାଗୁଛି କି ନାଇଁ ଲାଗବାର?
କାଁ ହେନ୍ତି ତ ଅଛି ନା ସାର୍, କାଁଟା ହେଲେ ବଦଲବା ବୋଲି କହିବ ହେଲେ ସାର୍।
ଆଚ୍ଛା।
ଏମିତି ତ ଜମାନା ଯେମିତି ଅଛି ନାଇଁ କି?
ଆଚ୍ଛା।
ମୁଇଁ ହେଲେ କାଁ ବୋଲି କହେସି, ଯେନ୍ଟା ଦ୍ୱାର କହିଲେ ତ ହେଟା ଗୋଟେ କଥା ତ ନା, ଆର୍ ମୁଇଁ ହେଲେ କାଁ ବୋଲି କହେସି ତମକେ।
ଆଚ୍ଛା, ଆଜ୍ଞା, କାଣା ନୂଆ କଥା କାଣା କହିବେ କହୁନ୍। ନୂଆ କାଣା କହୁନ୍ ନା?
ହୀରାଧର ଭାଇ ଆଜ୍ଞା।
ଆଚ୍ଛା, କହନ୍, ଇ ସରକାର ଯେନ୍ ଆସିଲା, ନୂଆ ବଦଲିଲା ଯେ କିଛି କିଛି ବଦଲିଲା ବାଗିର ଲାଗୁଛି କି?
ଆଜ୍ଞା। କିଛି ନାଇଁ ଆଜ୍ଞା।
ଆଚ୍ଛା।
ନୂଆ ସରକାର ଆସିଲା ଯେଉଁ କିଛି ବି ଆମେ କିଛି ପାଇପାରବାର ନାଇଁ, କିଛି ଆମକୁ କିଛି ତାର ମାନେ ଡେଭଲପ ହେଇପାରବାର ନାଇଁ। ତ ଗୋଟେ କଥା ଆଜ୍ଞା ଭାବିଲେ ଆମ ନବୀନ ସରକାର ପଛେ ଭଲ ଥିଲେ, କିଛି ବି ପାଇପାରୁଥିନୁ।
ଆଚ୍ଛା।
ଆରୁ ଆମେ ଯେତେ ପାଟା ଲାଗି ରଡ଼ୁଛୁ, ଆମର ପାଟା ବି ହେଇପାରବାର ନାଇଁ। ଆଉ କାଣା କହିବି ସାର୍?
ଏଇଟା ଆଜ୍ଞା ମାନେ ବାହାରେ ବସିଥିଲେ, ପଚରାଲୁ, ଇଆଡ଼େ ବି ଟିକେ ଦେଖୁଁ, ଇ ଆଜ୍ଞା ଆମର କାଣା ବିଚାର ଅଛି, ଇଆଡ଼େ ବି ଟିକେ କହନ୍। ଆଜ୍ଞା, କହନ୍, କାଣା ଆପଣ ନା?
ବିଜୁ ଆଜ୍ଞା।
ଆଚ୍ଛା, ନୂଆ ସରକାର ବଦଳିଲା, କିଛି ଲାଗୁଛି ବଦଳିଲା ବାଗିର?
ନାଇଁ ତ, ଏନ୍ତା କିଛି ନାଇଁ ଲାଗ୍ବା।
ଆଚ୍ଛା ଆଜ୍ଞା, କହନ୍।
ନମସ୍କାର।
ନମସ୍କାର, କାଣା କହନ୍?
ଡିଙ୍ଗର ଭୋଇ ଆଜ୍ଞା।
ଆଚ୍ଛା, କହନ୍, କାଣା ନୂଆ ସରକାର ହେଲା, କିଛି ବଦଲିଛେ ବାଗିର ଲାଗୁଛି?
ବଦଲିବା ତ ନାଇଁ ଲାଗ୍ବା ଆଜ୍ଞା ହେନ୍ତା।
ଆଚ୍ଛା।
ଯେନ୍ ଆମର୍ କୁଆଭେଲିର ପାଟା ପଇସା ଟିକେ ମିଲତା ବୋଲେ ଆମେ ହେତି ଖାଲି ଟିକେ ଖୁସ୍ ହେତା।
ଆଚ୍ଛା।
ହଏ, କିଛି ତ ବଦଲିବା ନାଇଁ ଲାଗ୍ବା। ଆମର ଯେନ୍ ନବୀନ ପଟ୍ଟନାୟକ ଥିଲେ, ସେ ପଛେ ଭଲ୍ ଥିଲେ।
ଆଚ୍ଛା।
ହଏ, ତ କିଛି ବଦଲିବା ନାଇଁ ଲାଗ୍ବା।
କାଣା ନନୀ, ତମେ କେତେ କ୍ଲାସ୍ ପଢୁଛ? ଇଆଡ଼େ ଦେଖ, କେତେ ପଢୁଛ?
2।
2 କ୍ଲାସ୍। ତମେ ବହି ମାନେ ପାଇଲ ନା? କେନ୍ ଗୀତ ଗୋଟେ ଗାଇ ଯାକ ତମର ବହିର। କାଁ କାଁ ବହି ଅଛେ ତମର?
ବହିର ନାଁ ମାନେ କହ। ଆଚ୍ଛା, ତମ ନାଁ କାଣା?
ବିବେକ ଭୋଇ।
କେତେ କ୍ଲାସ୍ ପଢୁଛ?
4 କ୍ଲାସ୍।
କାଁ କାଁ ବହିର ନାଁ କହ। 4 କ୍ଲାସ୍ ପଢୁଛ, ବହିର ନାଁ କହି ଦେଖ। ଆଜ୍ଞା ମାନେ ଆସୁଛନ୍? ବହି ମାନେ ପାଇଲ ନା? ଏଇଟା ଦେଖୁଛନ୍ ଛୁଆମାନଙ୍କର ସ୍ଥିତି ବି। ହେଲେ ବସ୍ତି ଭିତରକେ ଯୋଉ ଆର୍ କାଣା ଲୋକମାନେ କହୁଛନ୍ ଟିକେ ପଚରାମା। କୁଆବେହେଲି, କୁଆବେହେଲି କାଞ୍ଜି ଏଇଟା? ହେଁ, ଆଚ୍ଛା, ତମର କେତେ ବରଷ ହେଲା ତମକୁ ମା?
ମତେ ଏଇଟା 21 ବର୍ଷ ହଉଛି।
ଆଚ୍ଛା, ତୁମ ଇଆଡ଼େ ଠଙ୍କା ହାନୁ ଯେ ତମର ସୁଭଦ୍ରା ଯୋଜନା ପାଇଲ?
ନାଇଁ, ନି ପାଇବାର୍।
କେନ୍ତା? ଅନଲାଇନ କରିଥିଲ?
ଅନଲାଇନ କରାହେଇଛି, ନି ପାଇବାର୍ ତା।
ଇ ବାଟେ ଟିକେ ଦେଖନୁ, ଲୋକମାନେ ଦେଖବାର ଅଛି ତମକୁ। କାଇଁ ଥରେ ଚେକ୍ କରି ଗଲ କାଏଁ?
ନାଇଁ, ଚେକ୍ ତ ନି କରି ଯିବା, ଲେକିନ ଏନ୍ତା ଅନଲାଇନ କରାହେଇଛି।
କାଁ ନା ତମର ନା?
ମୌନାବତୀ ଭୋଇ।
ଆଚ୍ଛା, କେତେ ପଢିଛ?
9 କ୍ଲାସ୍ ତକ୍ ପଢନି ଆଉ ଛାଡ଼ିଦେନି।
କାଁ ଯେ ଆଗକେ କେନ୍ତା?
ଏବେ ଆମ ଗାଁ ରାସ୍ତା ଟିକେ ହେତ୍କି ବେଲେ ଭଲ୍ ନାଇଁ ଥି ତ ହେଥିର୍ ଲାଗି ଛାଡ଼ିଦେନି।
ଆଚ୍ଛା, ନି ପଢିନା?
ନାଇଁ, ନି ପଢିନା, ହଁ।
ନି କେଁ? ଆଚ୍ଛା, ନନୀ, ତମର ନାଁ କାଣା?
ଗାୟତ୍ରୀ ଭୋଇ।
ହେଁ?
ଗାୟତ୍ରୀ ଭୋଇ।
ଗାୟତ୍ରୀ, କେତେ କ୍ଲାସ୍ ପଢୁଛ? ହେଁ, ପଢୁଛ କି ନାଇଁ?
ନାଇଁ ପଢବା।
କେତେ ପଢଲ ଆର୍ ଛାଡ଼ିଦେଲ?
ଆମ ଗାଁରେ ପଢଲା ଆଉ।
ଆଚ୍ଛା, କେତେ ବୟସ ହଉଛେ ତମକୁ?
17।
17। ଆଚ୍ଛା, ବୋଇଲେ ତମେ ଯୋଜନାରେ ବି ନାଇଁ ଆସବାର। ଇ ମା ମାନେ ଇଆଡ଼େ ଟିକେ ଠଙ୍କ ଅଛନ୍, ଆସ ଗୋ ମା ଇଆଡ଼େ। ଆଚ୍ଛା, ଏଇଟା କାଁ ନା ତମର ଗାଁ ନା?
କୁଆବେହେଲି।
ହେଁ?
କୁଆବେହେଲି ଗୋ।
ତମର କାଁ ନା ତମର ନା, ତମ ନାମା କହ।
ସୁବିଧା ଚନ୍ଦନ।
ଆଚ୍ଛା, ତମର ଏଥିରେ ସୁଭଦ୍ରା ଯୋଜନା ପାଇଲ ନା?
ନାଇଁ ପାଇବାର ଆଜ୍ଞା।
ଆଚ୍ଛା, ସରକାର ଆର୍ କାଣା କାଣା ସୁବିଧା ମିଲୁଛେ ତମକେ?
ଆର୍ ତ କିଛି ନାଇଁ ଦେବାର, ଖାଲି ରୋଡ ରାସ୍ତା ଟିକେ ଦେଇଛ।
ଆଚ୍ଛା।
ରୋଡ ରାସ୍ତା ଅସୁବିଧା ହେଇଯାଉଥିଲା।
ଯେ ଆଚ୍ଛା, ପିଇବାର ପାଏନ୍ ଏଟା ସବୁ ମିଲୁଛି?
ହଁ, ମିଲୁଛି।
ଆଚ୍ଛା, ଏବେ ଭୋଟ ସରିକିରି ଏଇଟା 3-4 ମାସ ହେଲା ନା କାଁ ଯେ, ନାଇଁ କେଁ?
ହଏ।
ଇ ବାଟ ଟିକେ ଆସନୁ ଭଟାକେ ଟିକେ। ଏ ନୂଆ ସରକାର ହେଲା କି କିଛି ଆଏଲା ହେଲା ବାଗିର ଲାଗୁଛି କି ଯେନ୍ତା କେ ସେନ୍ତା ଅଛି ନା?
ଯେନ୍ତା କେ ସେନ୍ତା ଅଛି ଗୋ।
କିଛି ବଦଲିବାର ନାଇଁ?
ନାଇଁ।
ଆଚ୍ଛା, ତମର ନନୀ, ତମେ ସ୍କୁଲ ଯାଉଛ? ଇଆଡ଼େ ଆସ। ଯାଉଛ ସ୍କୁଲ? ହେଁ, ଯାଉଛ? କେତେ କ୍ଲାସ୍ ପଢୁଛ?
ଏବେ 6।
6 କ୍ଲାସ୍। କେନ୍ ଗାଁତେ ପଢୁଛ?
ନାଇଁ ଆଜ୍ଞା, ଆମର ଗାଁ 5ରେ ପରୀକ୍ଷା ଦେଲା। ଆରୁ ଛୁଆ ଅପ୍ ଡାଉନ କରି ନି ପାରଲା କମି ମୁଡା କିନି। ଯେ ନା ନେନ୍ ଲେଖାବା।
ଆଚ୍ଛା, ନି ପଢବାର୍ ନା?
ନି ପଢବାର୍।
5 କ୍ଲାସ୍ ପଢିକରି ତମେ ଛାଡ଼ିଦେଲ?
କୁଇବାହାଲି ସ୍କୁଲ କେ ଯାଇଥିନୁ ଯେ ସିଲେଟ ପୁରୀ ଗଲା ନା, ଆର ବର୍ଷେ ଲେଖାମୁ ବୋଇଲା କେ ଅଟକି ଦେଇଛୁ।
ଆଚ୍ଛା, ତମେ ନନୀ ବେଟା ଆସ, ଆସ, ଆସ। ତମେ?
ମୁଇଁ 8 କ୍ଲାସ୍ ପଢୁଛି।
କାଁ ନା ତମର ନା?
ଡାଲିମ୍ବ।
କେନ୍ ପଢୁଛ 8 କ୍ଲାସ୍?
କମିମୁଡ଼ା।
ପଢୁଛ ତ? ବହି ମାନେ ପାଇଲ ନା? ଭୋଟ ପଢା ହଉଛେ? ବହି ମାନଙ୍କର ନାଁ କହି ଦେଖ।
କହିଦେ, ପଢୁଛ।
ଭୂଗୋଳ, ଗଣିତ ଦୁଇଟା, ସରଳ ଗଣିତ ଗୁଟେ ଆରୁ ବିଜ୍ଞାନ ଆରୁ ସାହିତ୍ୟ।
ଆଜ୍ଞା ମାନେ ହଉଛନ୍ ଠିକ ସମୟରେ?
ହଏ।
ଆଚ୍ଛା, ହଉ। ବୋଇଲେ ଆଗୋ ମା, ତମରଟା ଏଥରେ ତମେ ଭତ୍ତା ପାଉଛ କେଁ?
ଭତ୍ତା ମିଲୁଛି।
ଆଚ୍ଛା, ସବୁ ଗାଁର ସବୁ ସୁବିଧା ଅଛେ?
ହଁ, ସୁବିଧା ଅଛି ନା।
ହେଁ?
ସୁବିଧା ଅଛି।
ସୁବିଧା ଅଛେ? କିଛି ନାଇଁ ଭଲ। ଆର୍ ସରକାର କେ କିଛି କରବାର ଦରକାର ନାଇଁ? ଆଚ୍ଛା, ହଉ।
ସବୁ ଯାକ ରେଟ୍ ବଢ଼େଇ ଦଉଛେ ବୁଆ, କାଁ କରବ?
ଆଚ୍ଛା, ରେଟ୍ ବଢୁଛେ, ହେଥିଲାଗି କିଛି ଲାଭ ନାଇଁ ହେଇପାରବା ନାଇଁ କେଁ?
ହଏ ଗୋ, ତେଲ ତ ଦେଖ କେଜି କେତେ ଖାଉଛେ।
ଆଚ୍ଛା।
ଚିନି ତ ଏଇଛନ୍ 50 ଟଙ୍କା ନଉଛେ।
ଆଚ୍ଛା, ହଉ।
କେନ୍ଟା ହେଲେ
ହଉ।
ରେଟ୍ ତ କରି ଦଉଛେ।
ଆଚ୍ଛା, ହଉ। ଦେଖୁନ୍, ଆର୍ ଟିକେ ପଚରୁଁ, ଭିତରେ ଭିତରେ ଲୋକମାନେ ଅଛନ୍, କାଣା ବୋଲୁଛନ୍। ସରକାର ଯେନ୍ ବଦଲିଲା, ସରକାର ବଦଲିବାର ତାର ସ୍ୱାଦ ନଉଛନ୍ କି ନାଇଁ? ଇଆଡ଼େ କିଏ କିଏ ଅଛନ୍? ନାଇଁ ନା, ଆସନ୍। କାଁ ବୋଇଲ ମା? କେନ୍ତା ଜଙ୍ଗଲ କିଛି କାମ ଧାମ ନାଇଁ ମିଲବାର? ଆଚ୍ଛା, କମେଇ ଧମେଇ କିଛି ନାଇଁ ନା?
କମେଇଛୁ, ହେଟା ହେଲେ ତ ଖାଏମୁ ଗୋ।
ଆଚ୍ଛା।
ଧାନ ଚାଷ ଟିକେ, କପା ଚାଷ ଟିକେ କରସୁଁ।
ଆଚ୍ଛା, ଆର୍ କିଛି କାମ ଧାମ ନାଇଁ ନା? ଆଚ୍ଛା, ତ ତମେ କାଣା କହିବ, ସରକାର କାଣା କଲେ ତମକେ ହେବା ବୋଲୁଛ?
ବାବୁ ମାନେ ବାହାର ଯିବେ।
ଆଚ୍ଛା।
ଟୁକେଲ ଲୋକ ମାନେ, ମା ମାନେ ଘରେ ଥିବେ।
ଆଚ୍ଛା, ଇ କାଣା କଲେ ତମର ଲାଗି ଭଲ ହେତା ବୋଲୁଛ?
ଦେଖ ବାପା, କାଣା କରବ ବିଚାର।
ଆଚ୍ଛା, ହଁ, ଠିକ ଅଛି।
ବିଚାର ସେଟା।
ହଁ, ଠିକ ଅଛି।
ଜଙ୍ଗଲ ଭିତରେ ଅଛୁ ଆମେ, ସେଟା ତମେ ବିଚାର କର।
ହୁଁ।
ବନ୍ଦ କରୁନ। କାଁ ନା ଆପଣ ନା ଆଜ୍ଞା?
କୈଳାସ ଭୋଇ।
ଆଚ୍ଛା, ଏ କେଁ ଗାଁ ବୋଇଲେ ଏଇଟା?
କୁଆବାହାଲି।
କୁଆବେହେଲି। ଇନେ ସରକାର ଯେ ନୂଆ ବଦଲିଲା, କିଛି ବଦଲିଲାର କିଛି ଲାଭ ହଉଛେ?
ହୁଁ।
ଇଥର ନୂଆ ହେଲା କି ନାଇଁ?
ହଁ।
ନୂଆ ସରକାର।
ହଁ।
ତ ସେ ବଦଲିଲାଟା କିଛି ଲାଭ ହଉଛେ?
ଲାଭ ତ ନି ହେବା।
ନାଇଁ କିଛି ହେବାର?
ନାଇଁ ହେବାର।
ଆଚ୍ଛା, ଏବେ ତାଙ୍କର କିଛି ଲାଭ ଜଣା ନାଇଁ ପଡ଼ବାର୍?
ଜଣା ନାଇଁ ପଡ଼ବାର୍।
ଆଚ୍ଛା, ହଉ। ହେ ଦେ, ହେ ମା ମାନେ ହିଆଡ଼େ ବାହାରୁଛନ୍, ଟିକେ ଦେଖୁଁ। ଏଇଟା କାଣା କାଣା କେନ୍ତା ବାହାରୁଛନ୍। କହ ମା, ତମର ଗାଁକେ ଆମେ ଆସିଛୁଁ, କୁଆବେହେଲି ଗାଁ। ନାଇଁ କେଁ? ଇ ସରକାର ନୂଆଟା ବଦଲିଲା ନା, ଜାନଲ ନା?
ନି ସର୍ ପାଇବାର୍ ବୁଆ।
କିଛି ଏବେ ନୂଆ ସରକାର କେନ୍ଟା ଆସି ଜାନିଛ?
ନି ସର୍ ପାଇଲା, କେନ୍ତା ସର୍ ପାଇଛୁ ବଲମୁ।
ଆଚ୍ଛା, ଆଚ୍ଛା, ଆଚ୍ଛା। ତ ଲୋକ ଟିକେ ସରକାର ପହଞ୍ଚିଲା କି ନାଇଁ ଯେ ସେଟା ବି। ଆଚ୍ଛା, ତୁମେ ଭତ୍ତା ପାଉଛ?
ଆମକେ ନି ମିଲବାର୍ ଗୋ, ଆମକେ 30 ବଛର ହେଇଛେ, ଆମକେ ଭତ୍ତା ନି ମିଲେ।
30 ବର୍ଷ ହେଇଛେ?
ହଏ।
ଆଚ୍ଛା ମା, କହ, ନୂଆ ସରକାର ବଦଲିଲାଟା ଜାନଲ ନା?
ନାଇଁ ଜାନବା।
ନୂଆ ସରକାର ହେଲେ ନାଇଁ ଜାନି? ଏବେ କେନ୍ ସରକାର ଅଛେ ନାଇଁ ଜାନି?
ନାଇଁ ଜାନବା ଗୋ।
ଆଚ୍ଛା, ଆଚ୍ଛା, ସରକାର ଏଖା ନାଇଁ ଜାନି ନି କେଁ? ବଦଲ। ଆଚ୍ଛା, ହଉ, ହଉ, ହଉ। ଆସ ଗୋ ମା, କେନ୍ ଆଡ଼େ ଯାଉଛ? ଇଆଡ଼େ, ଇଆଡ଼େ ଆସ। ଆସ, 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 ଆସ। ତମର ଗାଁକେ ଆସିଛୁ, ସରକାର କେତେ ବଦଲିଲା, କେତେ ନୂଆ ହେଲା, କାଣା? ହେଁ? ସମର ସିଂ, ସମର ସିଂ ଯେ କାଁ ହେଲା? ତମେ ଏଇ ଓଡ଼ିଶାର ତ ନା?
ହଏ।
ଭାରତର। ଆଚ୍ଛା, ଇଥର ନୂଆ ସରକାର ବଦଲିଛେ, ଜାନିଛ?
ନି ଜାନବାର।
ନାଇଁ ଜାନବାର। ଇଥର ଭୋଟ ଦେଲ?
ହେଁ?
ଏବେ ଭୋଟ ହେଇଥିଲା ଯେ ଭୋଟ ଦେଲ କି ନି?
ଦେଇଛୁ।
କାଁ କରି ଭୋଟ ଦେଲ ହେନ୍ତାଲେ? ଭୋଟ କାଁ କରି ଦେଲ?
ହେଲୋ, ମାନେ ଦିଆ ସେ ବେଲା ତ ଦେଇଦେନ।
ହେଁ? ଯେ ସରକାର ବଦଲିଲା ନା କିଛି ଜାନିଛ? ଜାନିଛ କେଁ?
ନାଇଁ।
ଆଚ୍ଛା, ହଉ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୁର। ଦେଖୁନ୍, ଏଇଟା କୁଆବେହେଲି ଗାଁ, ଯେନ୍ ଆଡ଼େ ଦେଖିବେ ପାହାଡ଼, ଆର୍ ବହୁତ ଅତି ସୁନ୍ଦର ମାନେ ଦୃଶ୍ୟ। ଏଇ ଭିତରେ ଏଇଟା ଚାରିଆଡ଼େ ଦେଖୁନ୍, ଏଇ ଭିତରେ ଅଛନ୍। ଇନା ଗୋଟେ ଘର। ଆସୁନ୍, ଏଇ ଘରର ବିଷୟରେ ଟିକେ ପଚରାମା, କଥା ହେମା, ଦେଖମା କି ଏନେ କେନ୍ ମାନେ ରହୁଛନ୍, କେନ୍ତା କରି ରହୁଛନ୍, ତାଙ୍କର ଜୀବନ ଯାପନ ସ୍ୱାଧୀନତାର 75 ବର୍ଷରେ ପରେ ବି ତାଙ୍କର ଜୀବନ ସ୍ଥିତି ବଦଲୁଛେ କି ନେଇ, ଟିକେ ଜାନମା। ଏ ଭିତରେ ଏଟା ଚାଲ ଘର ଏକା ଅଛି। କିଏ କିଏ ଅଛନ୍? କିଏ କିଏ ଅଛନ୍? କିଏ ଅଛନ୍? ଅଛନ୍, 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 ଅଛନ୍। ଏଇଟା ତମର ଘର ମା, ଏନେ ଏକା ରହୁଛ?
ହଏ।
ହେଁ?
ହଏ।
ଆଚ୍ଛା, ତମକେ ପ୍ରଧାନମନ୍ତ୍ରୀ ଘର କି ଏଇଟା କାଣା ନାଇଁ ମିଲବାର?
ନାଇଁ ମିଲବାର।
ଆଚ୍ଛା, ତମକେ ସରକାରୀ ସୁବିଧା ମିଲୁଛେ?
ନାଇଁ।
ନାଇଁ?
ଆମକେ ଭତ୍ତା ଫତ୍ତା କିଛି ନାଇଁ ମିଲବା।
ଚଉଲ ପାଉଛ?
ହଁ, ଚଉଲ ପାଉଛୁଁ।
ଆଚ୍ଛା, ଭୋଟ ଦଉଛ?
ହଏ, ଭୋଟ ଦଉଛୁଁ।
କିନ୍ତୁ ଘର ଘୁରା ନାଇଁ ମିଲବାର?
ନାଇଁ ମିଲବାର।
ଆଚ୍ଛା, ଆର୍ ତମ ଘରେ ଆର୍ କିଏ କିଏ କେତେ ଲୋକ ଅଛନ୍?
ଆମେ ଅଛୁଁ ନା।
ଆଚ୍ଛା।
ହଏ।
ବୋଇଲେ ଲାଇନ୍ ବି ଲାଗିଛେ କି ନାଇଁ?
ନାଇଁ ଲାଗବା।
ଅନ୍ଧାରେ ଏକା ଅଛ?
ହଏ, ଅନ୍ଧାରେ ଅଛୁଁ ଆମେ।
ଆଚ୍ଛା, ଏବେ ବି ଦେଖୁନ୍, ମାନେ ସରକାର ଆଦିବାସୀ ମାନଙ୍କର ଉନ୍ନତି। କାଁ ନା ମା ତମର ନା?
ସୂର୍ଯ୍ୟ ଭୋଇ।
ସୂର୍ଯ୍ୟ ଭୋଇ, ମାନେ ଆଦିବାସୀ ସମ୍ପ୍ରଦାୟର, ନାଇଁ କେଁ?
ହଁ।
ଆଦିବାସୀ ଆମର ଜଣେ MP ବି ଅଛନ୍, ନିରଞ୍ଜନ ବିଶି, ସେ କହିକରି ଗଲେ ଆଦିବାସୀ ମାନଙ୍କର ଉନ୍ନତି କର୍ମି ବୋଲିକରି। ନିରଞ୍ଜନ ବିଶି କି ଜାନିଛ?
ନାଇଁ ହୋ, ନାଇଁ ଜାନବା।
ନାଇଁ ଜାନ? ଆଚ୍ଛା, ଏ ଦେଖୁନ୍, ତାକେ ଜାନନ୍ ବି ନାଇଁ, ହେଲେ ଇ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ ବି କରୁଛନ୍ ରାଜ୍ୟସଭାର, କିନ୍ତୁ ଆଦିବାସୀ ମାନଙ୍କର ଆମେ ଦୃଶ୍ୟ ଦେଖଉଛୁଁ। ଯିମା ଆର୍ ଟିକେ ସିଆଡ଼େ ବି ଅଛନ୍ ବସ୍ତିରେ, କାଣା କାଣା କହୁଛନ୍ ଦେଖମା। ଏଇଟା କେନ୍ ଗାଁ ବୋଇଲେ ଏଇଟା?
ଏଇଟା ଝର୍ନିପଦ।
କେନ୍ ଗାଁର? ଝର୍ନି ତ ରେଭିନ୍ୟୁ ଭିଲେଜ ନାଇଁ ସେ?
ହଏ।
କେନ୍ ଗାଁର ଏଇଟା ଆଏସି?
ରନଭଟାରୁ ଆଜ୍ଞା।
ରନଭଟାର ନାଇଁ କେଁ?
ହଏ।
ଆପଣ ନା କେନା?
ସନାତନ ପ୍ରଧାନୀ।
ସନାତନ। କେତେ ଘର ବାଗରେ ଅଛନ୍ ଆପଣ ଏଇ ଗାଁର କେଁ?
ହଁ, ଏଇ ଗାଁର।
କେତେ ଘର ଅଛନ୍?
35 ଘର ଅଛି।
ଆଚ୍ଛା, ଏଇ ଗାଁର ରୋଡ ରାସ୍ତା ଅଛି ଭାଇ?
ରାସ୍ତା ତ, ରୋଡ ରାସ୍ତା ତ ନାଇଁ ନ ଆଜ୍ଞା।
ନାଇଁ ନା, ଆଚ୍ଛା, ହଉ। ବୋଇଲେ ସରକାର ବଦଲିଲା ନା ଜାନିଛନ୍ କେଁ ଯେ?
ହଁ, ବଦଲି ଗଲା ନା, ଜାନିଛେଁ, ହଁ।
ତ ଏ ବଦଲିଲାଟା କାଣା କାଣା ବଦଲିଛେ ବାଗିର ଲାଗୁଛେ କି ଯେନ୍ତାର ସେନ୍ତା ଅଛେ?
ଯେନ୍ତା ତ ସେନ୍ତା ଅଛେ ଆଜ୍ଞା, ରୋଡ ରାସ୍ତା ତ ଯେନ୍ତାର ସେନ୍ତା ଅଛେ ନା।
ନାଇଁ, ସରକାର ଯେନ୍ ନୂଆ ବଦଲିଲା, 3 ମାସରୁ ଉପରେ ହେଲା ନା।
ହଏ।
କିଛି ଜଣା ପଡୁଛେ?
କିଛି ତ ଜଣା ନାଇଁ ପଡ଼ବା ଆଜ୍ଞା, ତ ଆମର୍ ରାସନ ପାନି ସବୁ ତ ରେଟ୍ ହେଇତେ ଯାଉଛେ।
ଆଚ୍ଛା, କିଛି ଲାଭ ନାଇଁ ହେଇପାରବାର।
ଲାଭ ତ ନାଇଁ ହେଇପାରବାର୍।
ନାଇଁ।
ଦେବି ଦେବି ବୋଲୁଛି, ନାଇଁ ଦେବାର୍ ଆଜ ତକ୍।
ଆଚ୍ଛା, ହଁ ଆଜ୍ଞା, ଆପଣ ଏଇ ଗାଁର କାଇଁ?
ନାଇଁ।
ହେଁ, କେନ୍ ଗାଁ?
ଲର୍କି ଆଜ୍ଞା।
ଲର୍କି। ଆଚ୍ଛା, ଆପଣ ଲର୍କି ଗାଁରେ କାଣା ଖବର?
ଲର୍କି ଗାଁ ଏନ୍ତା ନା ଆଜ୍ଞା, ଯେନ୍ଟା ତ ଅଛି ସବୁଆଡ଼େ ତ ସେନ୍ତା ଚଲୁଛେ ଆଜ୍ଞା।
ଯେ ନାଇଁ, ବଦଳିଲା ବାଗିର ଲାଗୁଛେ କି?
ନା, କେତେ କେତେ ଜିନିଷ ବଦଲିଛେ ଆଜ୍ଞା।
କାଣା ବଦଳିଲା ବାଗିର? ନୂଆ ସରକାର ହେଲା ଯେ କିଛି ନୂଆ କଥା କିଛି ଜଣା ପଡୁଛେ କେଁ?
ସାର୍, ଆପଣ ସିଆଡ଼େ ଆସନ୍, ଆପଣ ଇଆଡ଼େ ଇଆଡ଼ଟା ଇଆଡ଼େ।
ହେଁ? ନାଇଁ, ଆପଣ ଲର୍କି ବି ତ ଏଇ ଆମର ଭିତରେ ଅଛି ନା?
କଣ୍ଟିଜେନ୍ସି ନା।
କେ ଦୁସରା ଅର୍ଥେ ଅଛି କେଁ?
ନାଇଁ, ହେନ୍ତା କିଛି ନାଇଁ ଯେ।
ହେଁ?
ହେନ୍ତା କିଛି ନାଇଁ ଯେ।
କାଁ ନା ଆପଣ ନା କହୁନ୍?
ରଘୁନାଥ ମେହେର ଆଜ୍ଞା।
ରଘୁନାଥ। ଆଚ୍ଛା ବାବା, କେତେ ବରଷ ହେଲା ତମକେ ଗୋ? କେତେ ବରଷ ହେଲା ନା?
110।
110 ହେଲା ନା? ଏ ମହିମା ଧର୍ମ ନିଛ କାଇଁ? ହେଁ?
ଦୃଷ୍ଟି।
ଆଚ୍ଛା, ଏଇଟା ହେଁ?
ଦୃଷ୍ଟି କମ ହେଇଗଲା ନା।
ଦୃଷ୍ଟି କମଲା ନା?
ହଁ।
ଏ ସରକାର ବଦଲିଛେ ବୋଲି ଜାନିଛ?
ହେଁ?
ସରକାର ବଦଲିଛେ ବୋଲି ଜାନିଛ?
ନାଇଁ ଆଜ୍ଞା, ନାଇଁ ସୋର ପାଇବାର, କିଛି ନାଇଁ ସୋର ପାଇବାର। କୌଣସି ଜିନିଷ ଗୋଟେ କାଁଟା ଗୋଟେ ହେବାର।
ଭୋଟ ଦଉଛନ୍?
ଭୋଟ ନେବାକେ ଆଗଲି।
ଆଚ୍ଛା।
ଆର୍ କରବାଟା ପଛେ।
ଆଚ୍ଛା। କାଁ ନା ତମର ନା?
ମୋର ନାଁ ବାରୁ ବାବୁ।
ହେଁ?
ବାରୁ ବାବୁ।
ବାରୁ ବଉକ।
ହଁ।
ଇ ଗାଁ ଏଇଟା ଏକା?
ହଁ।
ନାଇଁ କେଁ?
ହଁ।
ଆଚ୍ଛା, ଇଏ ମା ମାନେ କାଁ ବୋଲଛନ୍ ଟିକେ ଶୁନୁ। ତମେ ଭତ୍ତା ପାଉଛ ମା? କାଁ ନା ତମର ନା?
ଚଞ୍ଚଲେ ପୁଟେଲ।
ଚଞ୍ଚଲେ ପୁଟେଲ। ଇ ଗାଁରେ ଏକା? ହେଁ?
ରେନ୍ ଭଟା ଚାଲୁଛେ।
ରେନ୍ ଭଟା ଯେ, ଆଚ୍ଛା, ଭତ୍ତା ପାଉଛ? ଆଚ୍ଛା, କାଣା ସରକାର ବଦଲିଛେ ବୋଲି ଲାଗୁଛେ କେଁ?
ନାଇଁ, ବଦଲବାର ଯେ।
ହେଁ?
ନାଇଁ ବଦଲବାର ଯେ।
ବଦଲିଲା ନାଇଁ ଲାଗବାର। ଏ ମା, ଆସ ଗୋ, ତମେ ସୁଭଦ୍ରା ଯୋଜନା ପାଇଲ ନା କାଇଁ? ଇଆଡ଼େ ଆସ। ଆସ, ଇଆଡ଼େ ଆସ। ତମେ ପଲଉଛେ, ପଲାଲେ କେନ୍ତା ଜାନବ? ତମର କଥା ପଲାଲେ କେନ୍ତା କହେମୁ? କହ। ତମେ ପଲାଲେ କେନ୍ତା କହେମୁ? କାଁ ନା ତମର ନା କହ।
ବର୍ଷା ପୁଟେଲ।
ବର୍ଷା ପୁଟେଲ। ସୁଭଦ୍ରା ଯୋଜନା ପାଇଲ?
ହଏ, ଅନଲାଇନ କରିଛୁ ତ, ଚେକ୍ ନାଇଁ କରବା।
ଯେ ଆସିଲାନି କି ନାଇଁ ଜାନବାର?
ନାଇଁ ଜାନବାର।
ଆଚ୍ଛା, ପିଇବାର ପାଏନ୍ ମିଲୁଛେ? ନାଇଁ ନା? ଗାଁ କେ ରାସ୍ତା ଅଛେ?
ନାଇଁ।
ଛୁଆକେ ପଢଉଛ?
ନାଇଁ, ସ୍କୁଲ ସେଣ୍ଟର ବି ନାଇଁ ନା।
ନାଇଁ, ଅଙ୍ଗନବାଡ଼ି ବି ନାଇଁ ନା? ତା ଯୋଜନା ପାଇଲ?
ନାଇଁ।
ହେଁ?
ନାଇଁ।
କେନା ତମ ନା କହିଲ ମା?
ରଶ୍ମିତା ପୁଟେଲ।
ଯେ ତମେ ଅନଲାଇନ କରିଛ?
କରିଛୁ।
ଆଚ୍ଛା, ତମେ ବି କରିଛ?
ହଏ।
ନାଇଁ ପାଇବାର?
ନାଇଁ।
ଚେକ୍ କରି ଗଲ ନା?
ହେରା ତ ମେସେଜ ଆସି ବୋଇଲା କେ ମେସେଜ ନି ଆବାର ଆମର ମୋବାଇଲ।
ଆଚ୍ଛା, ମେସେଜ ନାଇଁ ଆବାର। ନାଇଁ କେ ତମେ
ଆମେ ବି କରିଛୁ।
ନାଇଁ ପାଇବାର? ଆଚ୍ଛା, ସରକାର ବଦଳିଲା କିଛି ଜାନିଛ?
ହଏ।
ଏଇଥର ଯେନ୍ ଭୋଟ ଦେଲ, ସରକାର ନୂଆ ସରକାର ଆଇছে।
ହଁ, ହଏ।
ହେଁ? କେନ୍ ସରକାର ହେଇଛି ଜାନସ?
ମୋଦି ସରକାର।
ମୋଦି ସରକାର ହେଇଛି ଯେ କିଛି ବଦଳିଲା? ଆଗରଟା ଏବେଟା କିଛି ବଦଳିଲା କେଁ?
ହଁ, ବଦଲିଛେ ନା।
କାଣା ବଦଳିଲେ କହ?
ଆଗର ଗୋଟେ ଅଲଗା, ଇହାଦେ ଗୋଟେ ଅଲଗା ନା।
କାଣା କିଛି କାଣା ଅଲଗା ଆଗରଟା କାଣା?
ଏଛେନ୍ ତ ଭୋଟ ଦେନେ ଯେ ସବୁ ଦରଦାମ ସବୁ ବଢି ଯାଇଛେ ଗୋ।
ଆଚ୍ଛା, ମାନେ ଖରାପ ହେଲା ବୋଲଛ କି ଭଲ ହେଲା ବୋଲଛ?
ନାଇଁ, ଭଲ ନାଇଁ ହେବା, ଖରାପ ହେଲା।
ଖରାପ ହେଲା।
ହଏ।
ନାଇଁ କେଁ?
ଅତ୍ୟାଚାର ଦାମ ହେଲେ କେନ୍ ଘିନି ଖାଇ ପାରବା କହ ତ ନା?
ଆଚ୍ଛା।
ହଁ।
ଆଚ୍ଛା, ହେଁ?
ଆଗଲି ଟାଇମ ଯେନ୍ତା ଥିଲା ସେଟା ଖୁବ ଭଲ ଥିଲା।
ଖୁବ ଭଲ ଥିଲା।
ଭଲ ଥିଲା।
ଆଚ୍ଛା, ହଁ, କାଣା ବୋଲୁଥିଲ ମା? ମୋବାଇଲ ଚାର୍ଜ କାଣା ବୋଲୁଥିଲ କହ।
ମୋବାଇଲ ରିଚାର୍ଜ ତ ଅଧିକା ବଢିଗଲା କହୁଛେ।
ଇ ସରକାର ଆଇଲା ପରେ ଦରଦାମ ବଢେଇଦେଲା।
ହଁ।
ନାଇଁ କେଁ?
ହଁ।
ବୋଇଲେ ଆଗରଟା ଭଲ ଥିଲା?
ହଁ, ଭଲ ଥିଲା।
ନାଇଁ କେଁ? କେତେ ପଢିଛ ତମେ ମା?
+3 ଫାଇନାଲ।
+3 ସରିଲା ନା?
ହଁ।
ଆଚ୍ଛା, ସ୍କୁଲ କଲେଜରେ ଯେହେତୁ ତମେ ପାଠ ପଢୁଛ, ପାଠ ପଢିଲା ବେଲକେ ଫିସ୍ ପତ୍ର ତ ବେଶୀ ଲାଗୁଛି କି ନାଇଁ ଲାଗବାର?
ଆମର ବେଲେ ତ କମ ଲାଗୁଥିଲା, ବାକି ଏବେ ବହୁତ ଲାଗୁଛି।
ଆଚ୍ଛା, ତମେ +3 ପାସ୍ କରି କେତେ ଦିନ ହେଲା ନା?
2 ବର୍ଷ ହେଲାନ।
ଚାକିରି ବାକିରି କିଛି ଜଣା ପଡୁଛେ?
ଚାକିରି ବାକିରି ବେଲେ ଇନ ତ କିଛି ସୁବିଧା ଯିବାର ଆସିବାର ନିନ, ପକାବାର ବି କିଛି ମୋର୍ ଲାଗି ସୁବିଧା ହେଇ ନି ପାରବାର। ମୁଇଁ ତ ହେତିକି କିଛି କହି ନି ପାରେ।
ଆଚ୍ଛା, ମାନେ ପାଠ ପଢିକିରି ବି ତମକେ ସୁବିଧା ସୁଯୋଗ ନାଇଁ ମିଲବାର?
ନାଇଁ।
କାଁ ନା ବୋଲ ମା ତମର ନା?
ମାଲତୀ ହିଆଲ।
ମାଲତୀ?
ହିଆଲ।
ହିଆଲ। ଆଚ୍ଛା, ଇନେ ଆର୍ ଗୋଟେ ମା ଗୋଟେ ନୂଆଟେ ଗୋଟେ ଆସିଲେ। ତମେ ଭତ୍ତା ପାଉଛ? ଭତ୍ତା ପାଉଛ?
ହଁ, ଭତ୍ତା ପାଉଛୁ। ହଏ।
ତମର କାଣା କାଣା ଅସୁବିଧା ଅଛି?
ହେଁ?
ସୁବିଧା କାଣା କାଣା ଅଛି, ଅସୁବିଧା କାଣା?
ଆମର ତ ସବୁ ଅସୁବିଧା ଅଛେ।
ଆଚ୍ଛା।
ହଏ।
ତମର ପିଲା ଛୁଆ ମାନେ ପାଠ ପଢି ଯାଉଛନ୍? ହେଁ, ଜାନୁଛନ୍? ଆଚ୍ଛା, ତମର ଛୁଆ ମାନେ ପାଠ ପଢୁଛେ ବୋଲିକିରି ଜାନୁଛ କି ଭଲ ପଢୁଛେ କି ନି ପଢୁଛେ ବୋଲିକିରି ଜାନୁଛ?
ପଢି ଯାଉଛ ବୋଲଛ ତ, ସେ ଲୋକ ପଢୁଛତ କି ନି ପଢବା ଯେଟା ଆର ଘରେ ଥିଲା ଲୋକ ଜାଣି ପାରବା କହ।
ତମେ ପଢିଛ?
ନାଇଁ, ମୁଇଁ ନି ପଢି ଗୋ।
ଆଚ୍ଛା ମା, ତମେ ବେଲେ ତମେ ଛୁଆ ପଢୁଛେ କି ନାଇଁ ଜାନି ପାରବାର ନାଇଁ କେଁ? ହେଁ, ନାଇଁ, ସ୍କୁଲ ଯାଉଛେ ତ ଜାନୁଛ, କିନ୍ତୁ ସେ ଛୁଆ ଭଲ ପଢୁଛେ ଖରାପ ପଢୁଛେ ଜାନୁଛ?
ହେଟା ପରେ ଘରେ ଥିଲା ଲୋକ ପରେ ସ୍କୁଲ ଗଲା ଲୋକ ଜାନବ କେଁ ଗୋ?
ଆଚ୍ଛା, ହଉ।
ସେ ଲୋକ।
ସୌମିତ୍ରୀ ଭୋଇ।
ଆଚ୍ଛା, ଏଇଟା ଆପଣଙ୍କର ଗାଁରେ ଆଇବାର ଯିବାର ଲାଗି ରାସ୍ତା ଅଛି?
ରାସ୍ତାର ବହୁତ ଅସୁବିଧା ଆଜ୍ଞା। କିଛି ପାଏନ୍ ବର୍ଷା ଦିନେ ତ କିଛି ଗାଡ଼ି ମୋଟର ସାଇକେଲ ଠାରୁ ଚାଲି ଯିବା ଲାଗି ଭାରି ଅସୁବିଧା ହଉଛି।
ଆଚ୍ଛା, ଏଇଟା ପାଠ ପଢ଼ା ପଢ଼ି ତ ସବୁ ଅସୁବିଧା ହଉଛି, ନାଇଁ କେଁ?
ବହୁତ ଅସୁବିଧା ହଉଛି, ବହୁତ ଅସୁବିଧା।
ଆପଣ ଆଦିବାସୀ?
ଆଜ୍ଞା।
ନାଇଁ କେଁ?
ଆଜ୍ଞା।
ଆପଣଙ୍କର ଆଦିବାସୀ ଭିତରେ ଗୋଟେ MP ହେଇଛନ୍, ଜାନିଛନ୍?
ଆଜ୍ଞା।
କିଏ, କେନା?
ଆମର ବର୍ତ୍ତମାନ ସପ୍ତଗିରି ଉଲାକା।
ହେଁ? ନାଇଁ, ବର୍ତ୍ତମାନ ଆମର ଏରିଆର ସଭା ଜାଗା ମାନେ ଭାଷଣ ଦେଇକରି।
MP। ନିରଞ୍ଜନ ବିଶି।
ଆଚ୍ଛା, ନିରଞ୍ଜନ ବିଶି କହିକରି ଯାଇଥିଲେ ସବୁ ଆଦିବାସୀ ମାନଙ୍କର ଉନ୍ନତି ଇଟା ସବୁ କରୁଛନ୍?
ନାଇଁ, କିଛି ନାଇଁ କରବା ସାର୍।
ଆଚ୍ଛା, ଇ ଏରିଆକେ ଆସିକିରି ତ ସବୁ ଜାଗା ମାନକେ ନାଇଁ କରିଥିଲେ?
ଏ ଏରିଆକେ ଆସିଛନ୍, ଅନେକ ଥର ରହିଛନ୍, ଅନେକ ସବୁ ଜାଗା ବି ଦେଖିଛନ୍। ହେଲେ ଅବଶ୍ୟ ଯେତ୍କିରି କରବାର କଥା, ଯେତ୍କିରି ହେବାର କଥା, ଯେତ୍କି ତ ଆଦିବାସୀ ଗାଁ ମାନକୁ ଯେନ୍ ପ୍ରକାର ମିଲବାର କଥା, ଯେନ୍ତା ହେବାର କଥା, କିଛି ନାଇଁ ହେଇପାରବାର।
ଧ୍ୟାନ କେନା ଦେବାର ନାଇଁ କେଁ?
ଧ୍ୟାନ।
ଆଚ୍ଛା, ସରକାର ବଦଲି କରି ଏବେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍, ନାଇଁ କେଁ?
ହଁ।
ତ ଆପଣ ଯେନ୍ଟା ଭାବୁଥିଲେ ସେନ୍ତା ହଉଛେ କି ନାଇଁ ହେବା?
ନାଇଁ ସାର୍, ଆମେ ତ ଆଜିକା ବୁଢ଼ା ମାନଙ୍କର ଟାଇମ୍ରେ ନେଇକା ବସବାସ କରି ଆସୁଛନ୍। ଯେନ୍ ଆମର ଜଙ୍ଗଲ ଜମି ପଟା ଆଜକା ନେଇକା ନାପ ହେଇ ହେଇକି ଧୂଆଁ ବୁଲେଇ ବୁଲେଇ, ଧୂଆଁ ବୁଲେଇ ବୁଲେଇ ଆଜିକା ଏତେ ବର୍ଷ ହେଇଗଲା, କେବେ ପଟା ହେବା ହେବା, ଆଜି ହେବା, କାଲି ହେବା। ରେଞ୍ଜର ଫରେଷ୍ଟର ମାନେ ସବୁ ନାପୁଛନ୍, ନାପି ନି ସାରିଲା ପରେ ଯେନ୍ଟାକେ ସେଇଟା ହଉଛି।
ଆଚ୍ଛା, ଏବେ ଯଦି ମୁଖ୍ୟମନ୍ତ୍ରୀ ଆମର ଏ ଭିଡ଼ିଓ ଦେଖୁଥିବେ ବେଲେ ଆପଣ କାଣା ବୋଲି କହିବେ?
ତ ଯେହେତୁ ଆମର ଅସୁବିଧା କେ ଯେନ୍ ଦୂର ଟିକେ କରବାର୍ ଲାଗି ଆମେ ଚାହୁଁଛୁ, ଆରୁ ଯେନ୍ ଆଦିବାସୀ ମାନଙ୍କର ଲାଗି ଆମେ ଡିଙ୍ଗରା ପିଟୁଛୁ, ଆଦିବାସୀ ମାନଙ୍କର ଲାଗି ସୁବିଧା ସହଯୋଗ ହଉ ବୋଲିକି ଯେନ୍ ଭାବୁଛନ୍ ନା ଚିନ୍ତା କରୁଛନ୍, ଏଇ ଆଦିବାସୀ ଗାଁ, ଏ ଆଦିବାସୀ ମାନଙ୍କର ଲାଗି ଟିକେ ବ୍ୟବସ୍ଥା କରାଯାଉ।
ଆଚ୍ଛା, ହଉ ଆଜ୍ଞା, କାଣା ବୋଲୁଛନ୍? ଆପଣ ନା କାଣା କହୁନ୍?
ମୋର୍ ନାଁ ଗଣେଶ ମାଝୀ।
ଗଣେଶ ମାଝୀ। କହୁନ୍ ମାଝୀ ବାବୁ, କାଣା ଆପଣଙ୍କର କାଣା କହିବା ଲାଗି ଚାହୁଁଛନ୍ କହୁନ୍।
କାଣା କହେମି ଆଜ୍ଞା, ମୁଇଁ ଏନ୍ତି ଏଛେନ୍ ତ ବୁଢ଼ା ହେଇଗନି, ଭାତିଆ ଫାତିଆ କିଛି ନି ମିଲବା, ଘର ଦ୍ୱାର କିଛି ନି ମିଲବା। ଇନେ ତ ଜଙ୍ଗଲ ଝାରେ ଆମେ ଭୂମିହୀନ ଅଛୁଁ ଆଜ୍ଞା। ଆମକେ ଟିକେ ଯେନ୍ତା କରିବି ହେନ୍ତି ତ କଂଗ୍ରେସ ଥିଲା ବେଲୁନ୍, ରାଜୀବ ଗାନ୍ଧୀ ଥିଲା ବେଲୁନ୍ ଏନ୍ତି ଦେଇଥିଲା ଆଣୁଛୁଁ। ଦଉଁ ନା ଦଉଁ, ଆଇଲେ ଯାହାଟା ଗୋଟେ ଦଉଛୁଁ ଆଜ୍ଞା। ଏଛେନ୍ ତ କମ୍ପ୍ୟୁଟର ସିଷ୍ଟମ ଆଲା, ଅନ୍ଧକେ ଏନ୍ତି କରି କରିଦେଲେ ଏବେ ଲେଖା ହେଲା ନାଇଁ ହେଲା ଜାଣି ନାଇଁ ପାରୁଛୁଁ, ପାଠ ନି ଶାସ୍ତ୍ର ନି ଆସ୍ତ୍ର ନି। ସେଥିର୍ଲାଗି ଆମର ଗାଁ ଟିକେ ଆପଣ ମାନେ ଟିକେ ଆର୍ ହେଲା।
ଦେଖୁନ୍, ଆମେ ଖାଲି ଆପଣ ମାନଙ୍କର କଥା ସରକାରକେ ଦେଖାବାକେ ଆସିଛୁ।
ହଏ, ଆପଣ ମାନେ ଟିକେ ଧ୍ୟାନ ଦେବେ ଏ ହଉ।
ତ ଏଇଟା କହିଲେ ଏଇଟା ଯଦି ଦେଖୁଥିବେ ବେଲେ ସେମାନେ ଦେଖିପାରିବେ।
ହଏ, ସେଟା ଟିକେ
ବର୍ତ୍ତମାନ ଆଦିବାସୀ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଯଦି ଦେଖୁଥିବେ ବେଲେ କାଣା ବୋଲି କହିବେ କହୁନ୍? ଆପଣଙ୍କ କଥା ସେ ମୁଖ୍ୟମନ୍ତ୍ରୀ ଆପଣଙ୍କ ସାମନେ ଭେଟତେ, ମୁଇଁ ଯେନ୍ତା ଭେଟିଛେଁ, କାଣା କହେତେ?
ଆର୍ କାଣା ବୋଲମୁ ଆଜ୍ଞା, ତମେ ଯେନ୍ତା ଚାହବ ହେନ୍ତି ତ ଆମେ ରହମୁ, ଆର୍ କାଣା। ପୂର୍ବରୁ ଏମିତି ଅଛୁ ନା କି ନି ହେନ୍ତି ବୋଲମୁ, ଇହାଦେ ବନେଇ ଦେବାର ଅଛି, ବନେଇ ଦିଅ।
କିଛି କହେତେ ନାଇଁ, କିଛି ନାଇଁ ମାଗତେ? ହେଁ?
କାଗଜ ପତ୍ର ଟିକେ ତ ହଉ ବୋଲମୁ।
ଆଚ୍ଛା।
ଦର୍ପଣ ଟିକେ ନ ଦେଲେ କେନ୍ତା ମୁଁ ଦେଖି ପାରମୁ ଆଜ୍ଞା?
ଆଚ୍ଛା ମା, ତମର ନା କାଣା ଗୋ? ହଁ, କାଣା କହ?
କହିଦିଅ ଗୋଟେ ଗୋଟେ।
କାଣା କହ?
ଇନକ୍ୱାରି ହେଇଛ।
କାଣା କହ? ହେଁ?
ମୋର୍ ନାଁ ଗୀତାଞ୍ଜଳି।
ଗୀତାଞ୍ଜଳି ଭୋଇ। ତମେ ସୁଭଦ୍ରା ପାଇଲ? ହେଁ? ପାଇଛ କି ନାଇଁ? କି ପଇସା?
ନି ତ ପାଇବାର୍ ତାଲି ଯେ।
ହେଁ?
ନି ପାଇବାର୍ ତାଲି।
ନି ପାଇବାର୍ ତାଲ। ଆଚ୍ଛା, ତମର ବାବୁ ନନୀ କେତେଟା?
ପାଞ୍ଚଟା।
ପାଞ୍ଚଟା ବାବୁ ନନୀ। କେତେ କେଡ଼େ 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 ହେଲେନା?
ଛୋଟ ଛୋଟ।
ଆଚ୍ଛା, ପଢୁଛନ୍? କେ ସବକନୁ ସାନଟା କେତେ ବରଷ ହେଲାନା?
ହଁ ନା।
କେତେ?
12 କି 13 14।
ନାଇଁ, ସବକନୁ ସାନ, ହେଁ?
7 ବର୍ଷ ହଉଛି।
ସବକନୁ ସାନଟା 7 ବରଷ। ଆଚ୍ଛା, ସମସ୍ତେ ପଢି ଯାଉଛନ୍? ସବୁ ଯାଉଛନ୍? ପାଠ ପଢା ହଉଛେ?
ହଉଛି।
କେନ୍ତା ଜାନୁଛ ପଢା ହଉଛେ ବୋଲିକିରି?
ଇହାଦେ ବିରିଘାଟ ନେ ଛାଡ଼ିଛୁ।
ବିରିଘାଟ ନେ ଛାଡ଼ିଛ। ଆଚ୍ଛା, ଇନେ ଗୁଟେ ବି ନାଇଁ ନା?
ଗୋଟେ ଅଛି।
ଆଚ୍ଛା, ହଉ। ଦେଖୁଛନ୍ ଲୋକମାନଙ୍କର ସ୍ଥିତି ବତଉଛୁ ଆମେ। ଦେଖୁନ୍, ଯେନ୍ଟା ଦେଖୁଛୁ ସେଟା ଆପଣମାନଙ୍କ ସାମନେ ଦେଖଉଛୁ।
ଆଉ କହିଲେ ନା।